ଏମିତି ଓମିକ୍ରନ୍ ସଂକ୍ରମଣ ବଢ଼ିଲେ ସାରା ଦେଶରେ ଲାଗିପାରେ କଟକଣା। ପ୍ରତିବନ୍ଧକ ମାନୁନି ଭାଇରସ। ସପ୍ତାହେ ତଳେ ମହାରାଷ୍ଟ୍ରରେ ପ୍ରତିଦିନ 150 ଜଣ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଏବେ 2000 ଟପିଲାଣି। ଓମିକ୍ରନ୍କୁ ନେଇ ପୁରା ଦେଶରେ ହାଇ ଆଲର୍ଟ। ଦିଲ୍ଲୀରେ ମିନି ଲକଡାଉନ ଜାରି। ସ୍କୁଲ, କଲେଜ, ହଲ୍, ମଲ୍ଟିପ୍ଲେକ୍ସ ବନ୍ଦ। ଆଜିଠୁ 50% ସିଟିଂ କ୍ୟାପାସିଟିରେ ଚାଲିଲା ମେଟ୍ରୋ। ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଯୋଗୁଁ ୟେଲୋ ଆଲର୍ଟରେ ରାଜଧାନୀ। ମହାରାଷ୍ଟ୍ରରେ ସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ। ଏଭଳି କ୍ଷେତ୍ରରେ ସତର୍କ ରହିବା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଏବେ ସୁଦ୍ଧା ମହାରାଷ୍ଟ୍ରରେ 167 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନାଇଟ୍ କର୍ଫ୍ୟୁ ଲାଗୁ ହେବା ପରେ ବି ସଂକ୍ରମଣ କମିବାର ନାଁ ଧରୁନି। ଆଜି ସୁଦ୍ଧା ଦେଶରେ 781 ଓମିକ୍ରନ୍ କେସ୍ ରିପୋର୍ଟ ହୋଇଥିବା ବେଳେ 231 ଜଣ ସୁସ୍ଥ ହୋଇଛନ୍ତି। ଦୁଇ ମହାନଗରୀ ସମେତ 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି।
फिर भी सभी को सतर्क रहने की ज़रूरत है। ओमिक्रॉन भी कोरोना ही है, कोरोना का दूसरा रूप है। सभी लोगों को इसके अंदर सतर्क रहने की ज़रूरत है। सभी लोग घर से बाहर निकले तो मास्क ज़रूर लगाएं। सब लोग अगर ध्यान रखेंगे तो इससे रुका बचा जा सकता है।
दिसंबर को अगर देखेंगे तो करीबन 300 के दरमियान केसेस आते थे, लेकिन अभी कल का आंकड़ा ये 2200 के दरमियान रहेगा, तो करीबन 7 गुना ये आंकड़ा बढ़ गया है। तो इसका मतलब है एक दिन आड़ केसेस डबल हो रहे हैं और ये निश्चित तौर पर चिंताजनक बात है।
ୟୁରୋପରେ ବଢୁଛି ଓମିକ୍ରନ୍ ବିପତ୍ତି। ସେପଟେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଫ୍ରାନ୍ସରେ ଦିନକରେ 1,79,807 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ସମଗ୍ର ୟୁରୋପରେ ସର୍ବାଧିକ। ସେଭଳି ଇଟାଲୀ, ଗ୍ରୀସ୍, ପର୍ତ୍ତୁଗାଲ ଓ ଇଂଲଣ୍ଡରେ ବି ସଂକ୍ରମଣ ବଢ଼ିଛି। ବ୍ରିଟେନରେ 24 ଘଣ୍ଟାରେ ଠାବ ହୋଇଛନ୍ତି 1,29,471 ସଂକ୍ରମିତ। ଗତ ସପ୍ତାହକ ଭିତରେ ମାମଲା ପୂରା ବିଶ୍ୱରେ 11% ବଢ଼ିଛି। ସଂକ୍ରମଣର ଭୟଙ୍କର ସ୍ଥିତି ଯୋଗୁଁ ବିଭିନ୍ନ ରାଷ୍ଟ୍ରରେ ବ୍ୟାନ୍ ହୋଇଛି ବିମାନ ଉଡ଼ାଣ। ସେପଟେ ଆସନ୍ତା କିଛିଦିନ ମଧ୍ୟରେ ଭାରତରେ କରୋନା ଭୟଙ୍କର ସ୍ଥିତି ଆଣିପାରେ ବୋଲି ଆକଳନ କରିଛନ୍ତି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ। Bureau report, Nandighosh TV.